A very very good morning to all of you. ତ ସାର୍, ଆପଣ କୁହନ୍ତୁ, ଆମକୁ ଆଜି କ'ଣ ଶୁଣେଇବେ? ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଏକ୍ଜାମ୍ ସିରିଜ୍ର ସଲ୍ୟୁସନ୍ ସବୁ ଆମର ଛୋଟ ଛୋଟ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଆଣୁଛୁ। ତ କିଛି ପିଲାଙ୍କ ପାଇଁ ମୁଁ ସଲ୍ୟୁସନ୍ ମଧ୍ୟ ଅପଲୋଡ଼ କରିଥିଲି ଏବଂ କିଛି ପିଲାଙ୍କର ତିନିଟା କୋଶ୍ଚିନ୍ ଡାଉଟ୍ ଅଛି। ତ ସେ ତିନିଟା କୋଶ୍ଚିନ୍କି ସେମାନେ କହିଲେ ଆଉ ଥରେ ସଲ୍ଭ କରିବା ପାଇଁ। ମ୍ୟାକ୍ସିମମ୍ 10ରୁ 15 ମିନିଟ୍ର ଏ ଭିଡ଼ିଓ ହେବ। ମୁଁ ସେ ତିନିଟା କୋଶ୍ଚିନ୍ ଫଟାଫଟ ଫଟାଫଟ ଆପଣଙ୍କ ସାମ୍ନାରେ ସଲ୍ଭ କରିଦେବି ଏବଂ କେବଳ ଆପଣମାନଙ୍କ ପାଇଁ ଏ ବେନିଫିଟ୍ ଉପଲବ୍ଧ। ଯଦି ଆପଣମାନଙ୍କୁ ଆମ ପାଠପଢ଼ା ଭଲ ଲାଗୁଥିବ, ନିଶ୍ଚିନ୍ତ ଭାବରେ ଆମ ସହିତ ଜଏନ୍ କରିବେ। ଯଦି ଆପଣଙ୍କର କିଏ ନିୟର ଡିଅର୍ ମଧ୍ୟ ଜଏନ୍ କରିବାକୁ ଚାହୁଁଥିବେ, ସେମାନଙ୍କୁ କହିବେ। ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। କାହିଁକି it will be encourage to me, okay? ଠିକ୍ ଅଛି। ତ ସାର୍, ଫଟାଫଟ ସେ ତିନିଟା କୋଶ୍ଚିନ୍ ସଲ୍ଭ କରିଦିଅନ୍ତୁ। ଯେଉଁ ପିଲାମାନେ ମୋତେ ପଚାରିଥିଲେ, ତ ସେମାନଙ୍କ ପାଇଁ ଆଜିର କ୍ଲାସ୍। ମୁଁ ଏକ୍ସପେକ୍ଟ କରିବି ଆପଣମାନଙ୍କ ପାଖରେ କୋଶ୍ଚିନ୍ ସ୍ଲାଇଡ଼୍ଟା ଥିବ। ଓକେ, ତ ଏମିତି ଆମେ ଫାଷ୍ଟ ଭିଡ଼ିଓରେ ଏ ସିରିଜଟା କରିଥିଲେ। ମୁଁ ଏଟାକୁ ପାର୍ଟ 2 କରିଦେବି, ଏକ୍ଜାମ୍ 2ର solution part 2। Okay, Yes. ତ ସବୁ ପିଲା ଫଟାଫଟ ଦେଖିଦେବେ କ'ଣ କ'ଣ ଅଛି। ସବୁ ପିଲା କେଉଁ କୋଶ୍ଚିନ୍ ନମ୍ବର ସାର୍ ଆପଣ କହୁଥିଲେ? ମୋତେ ଯାହା ରିକ୍ୱେଷ୍ଟ ଆସିଛି, ମୁଁ ସେ ତିନିଟା କୋଶ୍ଚିନ୍ କରୁଛି। ପ୍ରଥମତଃ ଯେଉଁ କୋଶ୍ଚିନ୍ଟା ରହିଯାଇଥିଲା, ଆଗେ ତାକୁ ସଲ୍ଭ କରିଦେଉଛି। ସାର୍, କେଉଁ କୋଶ୍ଚିନ୍ ରହିଥିଲା ନା, ଯେମିତିକି ଆପଣମାନେ ଦେଖିବେ, question number 3, question number 3, this is solution part 2. Question number 3 ଯେମିତିକି ଥିଲା, କୋଶ୍ଚିନ୍ ନମ୍ବର 3ର ପାର୍ଟ ଡିଟା ଥିଲା, ଯେଉଁଟାକି ମୁଁ ପ୍ରୁଫ୍ କରେଇ ନଥିଲି। ସବୁ ପିଲାମାନେ ଏ କଥାଟି ପଚାରିଲେ, prove that log x to the base m base n, x to the base m base n is equal to log x to the base n whole divided by 1 plus log m to the base n, m to the base n। ତ ସବୁ ପିଲା ମୋ ସହିତ ଲେଖିବେ ସଲ୍ୟୁସନ୍। ଆମେ ଏଟାକୁ ଫଟାଫଟ ପ୍ରୁଫ୍ କରିବା। ୟେସ୍, LHS ଲେଖିବେ। LHSରେ କ'ଣ ଅଛି ନା log x to the base m n ଅଛି। ତ ଆପଣମାନେ ସମସ୍ତେ ଜାଣିଥିଲେ change of base. Change of ବେସ୍ରେ ଆମେ କ'ଣ ଲେଖୁଥିଲେ? ଚେଞ୍ଜ ଅଫ୍ ବେସ୍ରେ ଆମେ ଏଇଆ ଲେଖୁଥିଲେ ଯେ ଲଗ୍ ଏମ୍ ବେସ୍ ଏ ଥିଲେ ଆମେ ତାକୁ ଲଗ୍ ଏମ୍ ବେସ୍ ବି ଲେଖିପାରିବା into log b base a ଲେଖିପାରିବା। ଅର୍ଥାତ୍ ବେସ୍ ଯେତିକି ଅଛି, ଆମେ ଯଦି ଆବଶ୍ୟକତା ଅନୁସାରେ ଚେଞ୍ଜ କରୁଛେ logarithm of that number to the original base। ତ ସେଇ ଅନୁସାରେ ଯଦି ମୁଁ ଲେଖିବି, କ'ଣ ହେବ ନା log x base n into log n to the base m n। Sir, ଆପଣ ଏକ୍ସ ବେସ୍ ଏନ୍ କାହିଁକି କଲେ ନା, ଆପଣ ଯଦି କ୍ଲୋଜଲି RHSକୁ ଦେଖିବେ, ଏଠି ଅଛି ଲଗ୍ ଏକ୍ସ ବେସ୍ ଏନ୍। ସେଥିପାଇଁ ମୁଁ କ'ଣ କଲି? ବେସ୍କୁ ଚେଞ୍ଜ କଲି। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଫର୍ମୁଲା ପଢ଼େଇଥିଲି, log a base b is equal to 1 divided by log b base a। ତ ସିମିଲାରଲି ଆମେ ୟାକୁ ଲେଖିପାରିବା log x base n into 1 divided by log m n base n। ମୁଁ ଆପଣଙ୍କୁ ଆଉ ଗୋଟିଏ ଫର୍ମୁଲା ପଢ଼େଇଥିଲି, log m into n base a ଥିଲେ ସେଇଟା ହେଇଯିବ log m base a plus log n base a। ତାହେଲେ ଆମେ ୟାକୁ କ'ଣ ଲେଖିବା ନା log x base n into 1 divided by log m base n plus log n base n। ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ ଫର୍ମୁଲା ପଢ଼େଇଥିଲି, ଯାହାକି ଆପଣ ଜାଣିଥିବେ, log a base a is equal to 1। ତ ଆକର୍ଡ଼ିଂଲି ଆମେ ୟାକୁ ଲେଖିପାରିବା log x base n divided by log m base n ରହିଲା ପ୍ଲସ୍ n base ଏନ୍ଟା ହେଉଛି 1। This is your RHS proved. ବୁଝିହେଲା? ୟେସ୍ ସାର୍, ଏ କୋଶ୍ଚିନ୍ଟା ବୁଝିହେଲା, ଯେଉଁଟାକି ମୁଁ ସଲ୍ଭ କରିନଥିଲି। ପିଲାମାନଙ୍କର ଡିମାଣ୍ଡ ଆସୁଥିଲା, ସାର୍ ଆପଣ ଏ କୋଶ୍ଚିନ୍ଟାକୁ ସଲ୍ଭ କରେଇ ଦିଅନ୍ତୁ। ତ ସବୁ ପିଲାମାନେ ଲେଖି ସାରିଥିଲେ ମୋତେ ଫଟାଫଟ କହିବେ ଓକେ। ମୁଁ କରିବି।
3 ନମ୍ବର ସି କୋଶ୍ଚିନ୍ଟା ଯେଉଁଟାକ କରେଇଥିଲି, କିନ୍ତୁ ପିଲାମାନେ କହିଲେ, ସାର୍, ଆପଣ ପ୍ଲିଜ୍ ସେ କୋଶ୍ଚିନ୍ଟା ଆଉଥରେ କରାନ୍ତୁ, ଆମ ଦ୍ୱାରା ହେଉନି। ଓକେ, ତ ଆମେ ଏବେ କରିବା ବି କୋଶ୍ଚିନ୍। ଯଦି ଆପଣଙ୍କର ସରିଥିବ, ମୋତେ କହିବେ ଓକେ। ମୁଁ ଷ୍ଟାର୍ଟ କରୁଛି question number C, sorry, C କୋଶ୍ଚିନ୍ଟା start କରୁଛି, ଯେଉଁଟାକି ଆପଣଙ୍କର କ'ଣ ଗିଭେନ୍ ଅଛି, ସବୁ ପିଲାମାନେ ଦେଖିବେ। ଗିଭେନ୍ ଅଛି 4 log 15 divided by 4 plus 2 log 36 divided by 25 plus 2 log 20 divided by 405 plus log 10 is equal to 1 ଅଛି। ତ ଆମେ LHS ଲେଖିକି ଷ୍ଟାର୍ଟ କରିବା। ୟେସ୍, ସବୁ ପିଲାଙ୍କୁ ମୋର କହୁଛି ଯେ log 4 ଥିଲା, 4 log ଥିଲା, ତ 15 ମାଇନସ୍ log 4 ଆମେ ଲେଖିପାରିବା। କାହିଁକି ନା ମୁଁ ଆପଣଙ୍କୁ ପଢ଼େଇଥିଲି, log m by n base a ଥିଲେ log m base a ରହିବ ମାଇନସ୍ log n base a ରହିବ। ଯଦି ମୋର ଭିଡ଼ିଓ କେଉଁ ଜାଗାରେ ସ୍ପିଡ଼ ହେଉଥିବ, ତାହେଲେ ଆପଣ ତାକୁ ସ୍ଲୋ କରିକି ଦେଖିବେ। ଯଦି ସ୍ଲୋ ହେଉଥିବ, ୟୁଟ୍ୟୁବ୍ ଚ୍ୟାନେଲରେ ସେଟିଂରେ ପ୍ଲେ ବ୍ୟାକ୍ ସ୍ପିଡ଼କୁ ଆପଣ ବଢ଼େଇ ପାରିବେ ବା କମେଇ ପାରିବେ। Very very good. ତାପରେ ଆମେ କ'ଣ ଲେଖିବା ନା ସାର୍ ରହିଲା plus 2 into log 36 minus log 25 plus 2 into log 20 minus log 405 plus log 10ର value ମୁଁ 1 ଲେଖିପାରିବି। ୟେସ୍ ସାର୍, ଆପଣ 1 ଲେଖିଦିଅନ୍ତୁ। ତାପରେ ମୁଁ କହିଥିଲି କ'ଣ କରିବା ପାଇଁ ନା ସବୁର ଫ୍ୟାକ୍ଟର ବାହାର କରିବା ପାଇଁ। 15ର ଫ୍ୟାକ୍ଟର ହେଉଛି 3 ଇଣ୍ଟୁ 5, 4 ହେଉଛି 2ର square, plus 2 into log 36ର ଯଦି ମୁଁ ଫ୍ୟାକ୍ଟର ନେବି, 2ର ସ୍କୋୟାର ଇଣ୍ଟୁ 3ର square plus log, sorry, minus 5ର square. ଇଏ ପ୍ଲସ୍ ମାଇନସ୍ ସିମ୍ବଲ ହେଲେ ଆପଣ କ'ଣ ହେଇଯିବେ ନା ଫସିଯିବେ। ତ be careful for plus minus symbol. Plus 2 into log 2 into 2ର square into 5। 20ଟାକୁ ଯଦି ଆମେ ଭାଙ୍ଗିବା, 2ର ସ୍କୋୟାର ଇଣ୍ଟୁ 5 ମାଇନସ୍, ଯଦି ଆମେ 405ର ଫ୍ୟାକ୍ଟର ବାହାର କରିବା, ମୁଁ ଏଇଠି ବାହାର କରୁଛି 405ର ଫ୍ୟାକ୍ଟର, ସବୁ ପିଲାମାନେ ଦେଖିବେ। 405 ଯଦି ଆମେ ଆକୁ 5ରେ କାଟିବା, 5 ଅଷ୍ଟା 40, 5 କେ 5, ୟେସ୍, 81। ଯଦି ଆମେ 3ରେ କାଟିବା, 27, 3ରେ କାଟିଲେ 9, 3ରେ କାଟିଲେ 3। ୟେସ୍, ସବୁ ପିଲାଙ୍କ ପାଖରେ ଅଛି, ଆପଣମାନେ ଦେଖିଦେବେ। ତ ଏଇଟା ହେଇଯିବ, କେତେ ହେଇଯିବ ନା ମାଇନସ୍ ଥିଲା log 5 into 3 to the power 4। ବୁଝିହେଲା? ୟେସ୍, ମୁଁ ଫଟାଫଟ ଭେରିଫାଇ କରିଦେଉଛି। ଏଇଟାକୁ ଏଠି ଲେଖିଲି, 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 ଏଇଟାକୁ ଏଠି ଲେଖିଲି। ୟେସ୍, ପ୍ଲସ୍ 1। ତ ପ୍ଲସ୍ 1 ଆମର ଅଛି। ତ ମୁଁ କରୁଛି ପେନ୍ ଚେଞ୍ଜ ଏଇଥିପାଇଁ ଯେ ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ୟେସ୍, ପେନ୍ ଚେଞ୍ଜ କରିସାରିଲା ପରେ ମୁଁ ଲେଖିଲି 4 into log m into n ଥିଲେ କ'ଣ ହେବ? Log m plus log n। ବୁଝିହେଲା? ୟେସ୍, ମାଇନସ୍ ଏଇଟା ହେଇଯିବ 2 log 2। ମୁଁ ଏ ଟର୍ମଟା ଏବେ ମୋର ହେଲା କମ୍ପ୍ଲିଟ୍। ତାପରେ ଯଦି ଆମେ ଲେଖିବା, କ'ଣ ଲେଖିବା? ମୁଁ ପେନ୍ଟାକୁ ଆଉ ଟିକେ ଗାର୍ଡ଼ କରୁଛି। ତାପରେ ଲେଖିବା ପ୍ଲସ୍ 2 ଇଣ୍ଟୁ log 2ର square plus log 3ର square minus 2 log 5। ବୁଝିହେଲା? ୟେସ୍, ଏବେ ଏ ଲାଇନ୍ଟା complete. Plus 2 into log 2ର square plus log 5 minus log 5 plus log 3 to the power 4। ଏଇଠି ବ୍ରାକେଟ୍ ଦେବେ, କାହିଁକି ନା ଆରମ୍ଭରୁ ଏଇଠି ଦେଖନ୍ତୁ ମାଇନସ୍ ଥିଲା। ଆରମ୍ଭରୁ ଏଠି କେତେ ଥିଲା? ମାଇନସ୍ ଥିଲା। ବୁଝିହେଲା? ମୁଁ ଆଉ ଥରେ କରୁଛି ପେନ୍ ଚେଞ୍ଜ, କାହିଁକି ନା ସୋ that ଆପଣଙ୍କୁ ବୁଝି ହେବ କ୍ଲିଅରଲି। ୟେସ୍, ସବୁ ପିଲାମାନେ ଲେଖିବେ ସେ ସମାନ 4 ରହିଲା, log 3 plus log 5 ରହିଲା, ମାଇନସ୍ 2 log 2 ରହିଲା, plus 2 into 2 log 2 plus 2 log 3 minus 2 log 5 plus 2 into 2 log 2 plus log 5 minus log 5 minus 4 log 3। କାହିଁକି ନା ଏଠି ମାଇନସ୍ଟା ମଲ୍ଟିପ୍ଲାଏ ହେଇଯାଉଛି। ୟେସ୍, ତାପରେ ସାର୍ ଆପଣ କ'ଣ କରିବେ? ଆଉ କଲମ ଚେଞ୍ଜ କରିବେ। ଠିକ୍ ଅଛି, ମୁଁ ଆଉ ଥରେ କଲମ ଚେଞ୍ଜ କରିଦେଉଛି। ଏବେ ଗୁଣି ଦେଉଛି, 4 log 3 plus 4 log 5 minus 8 log 2। ଏଠି ଗୋଟେ ପ୍ଲସ୍ 1 ଥିଲା ଭାଇରେ, ବର୍ବାଦ ହେଇଯିବା। ପ୍ଲସ୍ 1 ଥିଲା, ଏଠି ବି ପ୍ଲସ୍ 1 ଅଛି। ତାପରେ କେତେ ହେବ ନା plus 2 into 2, 4 log 2 plus 4 log 3 minus 4 log 5 plus 4 log 2 plus 2 log 5 minus 2 log 5 minus 4 log 3। 4 log 3 ହେବନି, 4 ଇଣ୍ଟୁ 2 8 ହେଇଯିବ। ଏଠି 2 ଅଛି, ଏଠି 4 ଅଛି, ତ ଏଠି ବ୍ରାକେଟ୍ରେ ଅଛି ଯେଉଁ ଗୁଣା ହେଲେ ସେଇଟା ହେଇଯିବ 8 log 3। ଯଦି ଆପଣ 4 log 3 କି ଦେଖିବେ, ଏଠି 4 log, ଯଦି log 3 କି ଦେଖିବେ, ଏଠି ଚାରିଟା log 3, ଏଠି ଚାରିଟା log 3, ତ ହେଇଗଲା ଆଠଟା log 3, ଏଠି ମାଇନସ୍ ଆଠଟା log 3। ତ କ'ଣ ହେବ ନା ସାର୍ ଇଏ କଟିଗଲେ ସବୁ। ୟେସ୍, ତାପରେ ଆମେ କ'ଣ କରିବା? ଯଦି log 5 ଦେଖିବା, ଏଠି 4 log 5, ଏଠି ମାଇନସ୍ 4 log 5, ତ ଇଏ କ'ଣ ହେଇଗଲେ? କଟିଗଲେ। ଏଠି ପ୍ଲସ୍ 2 log 5, ଏଠି ମାଇନସ୍ 2 log 5, ଇଏ କ'ଣ ହେଲେ? କଟିଗଲେ। ଭେରି ଭେରି ଗୁଡ୍। ତାପରେ ଏଠି ଅଛି 8 log 2 minus, ଏଠି 4 log 2 plus, ଏଠି 4 log 2 plus, ତାମାନେ ଇଏ 4 4 8 ପ୍ଲସ୍ ମାଇନସ୍ 8, ଇଏ ବି କଟିଗଲେ। ତ କେତେ ରହିଲା? ଆନ୍ସର୍ ରହିଲା 1। That is your RHS, hence proved. ବୁଝିହେଲା? ୟେସ୍ ସାର୍, ଏଥର ବୁଝିହେଲା। ସକାଳେ ବୁଝି ହେଉନଥିଲା ବା ଫାଷ୍ଟ ପାର୍ଟରେ ଏଇଥିପାଇଁ ବୁଝି ହେଉନଥିଲା ଯେ ଆପଣ ସେକେଣ୍ଡ ରାଉଣ୍ଡରେ ତାକୁ କାଟିଥିଲେ। ୟେସ୍, ତ ସାର୍ ଆପଣ ଟିକେ ସ୍କ୍ରିନ୍ଟାକୁ ବଡ଼ କଲେ ଭଲ ହେବ। ମୁଁ ସ୍କ୍ରିନ୍ଟାକୁ ବଡ଼ କେତେ କରିବି? ଏତିକି କରୁଛି, ଆପଣ ସ୍କ୍ରିନସଟ୍ ନେଇଯିବେ। ୟେସ୍, ମୁଁ ଆଉ ଟିକେ ବଡ଼ କରିଦେଉଛି, ମୁଁ ଆଉ ଟିକେ ବଡ଼ କରିଦେଉଛି। ଇଏ ହେଉଛି ଫାଷ୍ଟ ପାର୍ଟ, ଇଏ ହେଉଛି ସେକେଣ୍ଡ ପାର୍ଟ। ଫଟାଫଟ ନେଇଯାଇଥିଲେ କହିବେ। 2 ନମ୍ବର ଡିଟା ପିଲାମାନଙ୍କର ଡାଉଟ୍ ଅଛି, ତ ପିଲା ମୋତେ କହିଲେ 2 ନମ୍ବର ଡିଟା ସାର୍ ସଲ୍ଭ କରିଦେବେ। ୟେସ୍, 2 number D, question number 2 D ପିଲାମାନେ କହିଥିଲେ ଆଉ ଥରେ ସଲ୍ଭ କରିଦେବେ। ଓକେ, କ'ଣ ଅଛି ନା log m base a is equal to log m base b into log b base c into log c base a। ଏହା ଚେଞ୍ଜ ଅଫ୍ ବେସ୍ ଉପରେ ଆଧାରିତ ଅଛି। ଆମେ କ'ଣ କରିବା? ସବୁ ପିଲାମାନେ ଦେଖିବେ, ଗୋଟିଏ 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 ପ୍ରୁଭ୍ କରିବା। ମନେକର log m base a is equal to x, log m base b is equal to y, log b base c is equal to z। Log b base c is equal to z, log c base a is equal to p ନେଇଯାଅ। ତାହେଲେ ଆମେ କ'ଣ କରିପାରିବା ନା ଆକୁ ଲେଖିପାରିବା a to the power x is equal to m, ଆକୁ ଲେଖିପାରିବା b to the power y is equal to m, ଆକୁ ଲେଖିପାରିବା c to the power z is equal to b, ଆକୁ ଲେଖିପାରିବା a to the power p is equal to c। This is your equation 1, this is your equation 2, This is your equation 3, this is your equation 4. ଯଦି ଆପଣ ଇକ୍ୱେସନ୍ 1 ଆଉ 2କୁ ଦେଖିବେ, ତାହେଲେ କ'ଣ ହେଇଛି ନା RHS ସମାନ ଅଛି। ତ ସବୁ ପିଲାମାନେ ଲେଖିବେ, from equation 1 and 2 ଆମେ କହିପାରିବା a to the power x is equal to b to the power y। ଏବଂ ଇକ୍ୱେସନ୍ 3ରେ ବି ର ଭ୍ୟାଲୁ ଅଛି c to the power z. Yes, equation ବିରେ ସି ର ଭ୍ୟାଲୁ ଅଛି c to the power z, ବି ର ଭ୍ୟାଲୁ ଅଛି c to the power z. That implies ଆମେ ଲେଖିପାରିବା, ସବୁ ପିଲାମାନେ ଯଦି ଦେଖିବେ, a to the power x ରହିଲା, ମୁଁ ବି ଜାଗାରେ ଲେଖୁଛି c to the power z whole to the power y। ତ ବ୍ରାକେଟରେ ସବୁ ପିଲାମାନେ ଲେଖିବେ, from equation 3 put value of b. Yes, ତାପରେ ଆମେ କ'ଣ ଲେଖିବା ନା ସାର୍, ତାପରେ ଦେଖନ୍ତୁ, ଆପଣ ଏଠି କହିପାରିବେ a to the power x is equal to c to the power y z। କାହିଁକି ନା a ର power m whole to the power n ଥିଲେ a to the power m into n ହୁଏ। ଯଦି ଆପଣ ଇକ୍ୱେସନ୍ 4କୁ ଦେଖିବେ, ସି ର ଭ୍ୟାଲୁ ଅଛି a to the power p। ତାହେଲେ ଆମେ କ'ଣ କହିପାରିବା? That implies a to the power x is equal to a to the power p whole to the power y z। ତାହେଲେ ଆମେ କ'ଣ କହିପାରିବା ନା ଆମେ କହିପାରିବା that implies a to the power x is equal to a to the power p y z. Yes, a to the power p y z. A ର power x is equal to a ର ପାୱାର y ହେଲେ x is equal to y ହେବ। ଅର୍ଥାତ୍ ଉଭୟ ସାଇଡ଼୍ରେ ବେସ୍ ସମାନ ହେଲେ ପାୱାର ମଧ୍ୟ ସମାନ ହେବ। ବୁଝିହେଲା? ୟେସ୍। ତାହେଲେ ଆମେ କ'ଣ କହିପାରିବା? X is equal to p y z. Put value. ଯଦି ଆମେ ଭ୍ୟାଲୁ ପୁଟ୍ କରିବା, କ'ଣ ହେବ ନା x ଆମେ କାହାର ଭ୍ୟାଲୁ ନେଇଥିଲେ? M a m b b c c a. That implies ଆମେ କହିପାରିବା log m base a is equal to log m base b into log b base c into log c base a। କେମିତି ନା ଆମେ ଏହାର ଭ୍ୟାଲୁ ନେଇଥିଲେ x, ଏହାର ଭ୍ୟାଲୁ ନେଇଥିଲେ y, ଏହାର ଭ୍ୟାଲୁ ନେଇଥିଲେ z, ଏହାର ଭ୍ୟାଲୁ ନେଇଥିଲେ p। ତ କ'ଣ ହେଇଥିଲା ନା ଫାଷ୍ଟ ପାର୍ଟରେ ନା ଫାଷ୍ଟ ପାର୍ଟ କ୍ଲାସ୍ରେ ମୁଁ ଟିକେ ସ୍ପିଡ଼ କରିଥିଲି, ଯେଉଁଠିକି ପିଲାମାନଙ୍କର କିଛି ଡାଉଟ୍ ଆସିଥିଲା ଏବଂ ଅଲଗା ମେଥଡ଼ରେ ମଧ୍ୟ କରିବାକୁ ମୁଁ ପ୍ରୟାସ କରିଥିଲି, ଯେଉଁଠି ପିଲାମାନେ ବୁଝିପାରିନଥିଲେ, ଟିକେ ସେମାନଙ୍କୁ ପ୍ରୋବ୍ଲେମ୍ ହେଇଥିଲା। ତ ମୁଁ ଏକ୍ସପେକ୍ଟ କରିବି ତ ଏ ସେକେଣ୍ଡ ପାର୍ଟ ଭିଡ଼ିଓରେ ଆପଣମାନେ କ'ଣ କରିବେ ନା ନିଶ୍ଚିତ ଭାବରେ ବୁଝିପାରିଥିବେ। ଫାଷ୍ଟ ପାର୍ଟ ଭିଡ଼ିଓରେ ମୋ ପାଖରେ ଟିକେ ସମୟ କମ୍ ଥିଲା, ମୋତେ କୌଣସି କାମରେ ଯିବାର ଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓଟାକୁ ଟିକେ ଫାଷ୍ଟ ବନେଇଥିଲି। ତ ପିଲାମାନଙ୍କର ଡାଉଟ୍ ଥିଲା। Don't worry, ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ଆପଣଙ୍କୁ ସଲ୍ୟୁସନ୍ ଦିଆଯାଉଛି, ଆପଣ ଦେଖନ୍ତୁ। ଯେଉଁ ଜାଗାରେ ଡାଉଟ୍ ଅଛି, ଆପଣ ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ ଦେଇପାରିବେ, ମୋତେ ବ୍ୟକ୍ତିଗତ ଭାବେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ, ମୁଁ ନିଶ୍ଚିତ ଭାବରେ ସଲ୍ୟୁସନ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ wish you all the best for your reading. ତ ଆମେ ଆମର କ'ଣ କରିବୁ ନା ରାଉଣ୍ଡ 3 ମଧ୍ୟ ଏକ୍ଜାମିନେସନ୍ ଆପଣଙ୍କ ସହିତ କରିବୁ। ନିଶ୍ଚିତ ଭାବରେ କ୍ୱାଲିଟି କୋଶ୍ଚିନ୍ ନେଇକି ଆସିବୁ ଏବଂ ଖାତା ଦେଖିକି ଭ୍ୟାଲୁଏସନ୍ କରିବୁ। ଏଥରକ ଆନାଉନ୍ସ କରାଯାଉଛି, କ୍ଲାସ୍ରେ ଯିଏ ଫାଷ୍ଟ ହେବ ତାକୁ ମୋ ସାଇଡ଼ରୁ ନିଶ୍ଚିତ ଭାବରେ ଚକୋଲେଟ୍ର ଉପହାର ଦିଆଯିବ। ଓକେ, ତ ବାଏ ବାଏ। ସମସ୍ତେ ପ୍ରିପାରେସନ୍ କରନ୍ତୁ ଚକୋଲେଟ୍ ଖାଇବା ପାଇଁ। ଯେଉଁ ଚକୋଲେଟ୍ ଆପଣ ଡିମାଣ୍ଡ କରିବେ, ମୁଁ ଆପଣଙ୍କୁ ସେ ଚକୋଲେଟ୍ ଦେବି। Okay, bye bye. ନିଶ୍ଚିତ ଭାବରେ ଆପଣ ଆପଣଙ୍କର ମତାମତ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ଗାର୍ଡ଼ିଅନ୍ମାନଙ୍କୁ ମଧ୍ୟ କହିବେ ଯଦି ଆମର ପାଠପଢ଼ା ଭଲ ଲାଗୁଥାଏ ଏବଂ ଆପଣମାନଙ୍କର ସାଙ୍ଗସାଥି ଯେଉଁମାନେ ନିୟର ଆଉ ଡିଅର୍ ଅଛନ୍ତି, ସେମାନଙ୍କୁ କହିବେ ଆମ ସହିତ କ୍ଲାସ୍ରେ ଜଏନ୍ କରିବା ପାଇଁ। Okay, bye bye once again.